ବାଉଁଶ ପତର ସରୁଲୋ ମୋ ଝାଇଁ ଝୁମୁରୁ, କାହିଁକି ମନ ତୁ ମାରୁଲୋ ମୋ ଝାଇଁ ଝୁମୁରୁ।
ବୋଲୋ। ସତରେ?
ବାଉଁଶ ପତର ସରୁଲୋ ମୋ ଝାଇଁ ଝୁମୁରୁ, କାହିଁକି ମନ ତୁ ମାରୁଲୋ ମୋ ଝାଇଁ ଝୁମୁରୁ। ହଲୋ ଶୁଣ ଶୁଣ ଚାରି ନାରୀ, ଲୋ କିପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ଲୋ ମତେ ପଦେ ନ ପଚାରି ରଜ କିଲୋ। ବାପ ଦେଇଛି କି ଥୋଇ ଆଲୋ ପାଇଟି ନ କରି ଖାଇବୁ ତୁହି ରଜ କିଲୋ ଆଲୋ ରଜ କିଲୋ, ବାବୁ ବିରକ୍ତ ହେଲେଣି ତହିଁ ରଜ କିଲୋ। ଆଲୋ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ କିଲୋ।
ଇରେ ପୋଡ଼ା ମା ଠାକୁରାଣୀ ଖ୍ୟାତା ବଂଶିଆ ବାଡ଼ିଖିଆଟି, କିଛି ନ କହୁ କହୁ ତ ଭଲ ବାଡ଼ଉଛୁ ବାଡ଼ିଖିଆଟି।
କିଏ ବାଡ଼େଇଲା?
କିଏ ବାଡ଼େଇଲା ଜାଣିପାରୁନୁ ରେ ବାଡ଼ିଖିଆଟି?
ତତେ ପରା ମୁଁ ଗେଲ କରୁଥିଲି ଲୋ।
ଗେଲ କରୁଥିଲୁ?
ହଁ।
ରହ, ମୁଁ ଆହୁରି ଭଲରେ ଗେଲ କରିଦେବି, ଟିକେ ରହ। ଏଇଥିରେ ମୁଁ ତମକୁ ଗେଲ କରିଦେବି। ଆରେ ବାପା ଘର ଗଲା ଝିଅ ଦୋଚାରେ କେଉଁଠି ହୋଇଛି କୁହ, ରାଜା କରେ, ଆରେ ରାଜା କରେ, ପୋଡ଼ି ଯାଉ ତୋର ପୋଡ଼ା ମୁହଁ, ରାଜା କରେ।
ହଲୋ ଶାଳୀ ବଜାତି ମାଇକିନା, ନ କହୁ ନ କହୁ ତମ ମନ ହାଟରେ ବାଡ଼ଉଛୁ।
କିରେ ବାଡ଼ିଖିଆଟି, ପୂଜା କରୁଥିଲି ମ।
ମୁଁ କଣ ତତେ ଛାଡ଼ିଦେବି ନା କଣ?
ହଁ।
ଆଉ ଦେଖ ମୁଁ ତତେ କେତେ ପୂଜା କରୁଛି।
ହଁ।
ଆଲୋ ବାପ ଘର ଯେବେ ଗଲୁ, ଆଲୋ ବାସି ଶୁଆ ଯାଏ କିମ୍ପା ରହିଲୁ ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ।
ଏରେ ଯୋଗନିଖିଆ ବାଡ଼ିଖିଆ, ବେଙ୍ଗ ଫୁଲା ହୁଳୁ ହୁଳା ବାଡ଼ିଖିଆଟି।
ଏ ଶାଳୀ ମାଇକିନା, ମୁହଁରେ ଲଗାମ ଦିଏ।
କଣ ଶାଳୀ ମାଇକିନା ମ? ଲଗାମ ଦିଏ?
ହଁ।
ଆରେ ବାଡ଼ିଖିଆଟି, କୁଲୁକୁ ତ ଆଜି ଯାଇକି ଗଲୁ ବାଡ଼ିଖିଆ, ଶାଢ଼ୀ ଖଣ୍ଡେ ଦେଖେଇଲୁ।
କଣ ହେଲା?
କଣ ହେଲା ମ?
ହେଲେ ଶାଢ଼ୀ ମୁଁ ଦେଇନି?
ଦେଇଥିଲୁ ବାଡ଼ିଖିଆଟି।
ପ୍ରତି 6 ମାସରେ ଖଣ୍ଡେ ଶାଢ଼ୀ ତୋ ପାଖକୁ ପଠଉଛି।
କିରେ ବାଡ଼ିଖିଆ, ଆଉ କୋଉ ମାଇପକୁ ଦଉଛୁ ନା ମତେ ଦଉଛୁ ଯେ?
ଏ, ଏ, ଏ!
କଣ ଏ ମ?
ସେମିତି କଥାବାର୍ତ୍ତା କରିବୁନି ଶାଳୀ ମାଇକିନା।
ହଁ, ହେଇଟି।
ହଁ ହଁ, କୁହ କିଏ ଦେଇଛି?
ଏଇ ଶାଢ଼ୀଟା କିଏ ଦେଇଛି ଜାଣିଛ? କହିବି?
ହଁ।
ଆରେ ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରାଜା କରେ, ଆରେ ରାଜା କରେ, ଶାଢ଼ୀ ଆଣିଥିଲା ମୋର ପାଇଁ, ରାଜା କରେ।
ହଲୋ ଶାଳୀ ମାଇକିନିଆ, ହଁ, ଏନୁ ପୁରା ଶାଢ଼ୀ କୁଆଡ଼େ ତୋ ବୋଉ ଦେଇଥିଲା, ତୋ ଭାଇ କୋଉଠୁ ଆସିଲା କିଲୋ?
କିନା ମ? ହଁ, ମୋର ଭାଇ ଅଛି, ଭାଇ ଅଛି ମୋର।
ହଁ, ଦେଖି ବାରବାଟୀରେ କିଏ ତୋ ଧରମ ଭାଇ ଅଛି ଟିକେ ଦେଖେଇଲୁ, ଚିହ୍ନିତ ବାହାରେ।
କିଲୋ ମୋ ଧରମ ଭାଇ କି ଦେଖିଅ, ଏଇପଟକୁ ନା, ସେଇଠି କିନା ବଇଛି ମୋ ଭାଇ।
ହଁ, କିରେ ସେ ଭାଇ କଣ ଅନ୍ଧାର କୋଣେ ବସିଛି?
କିଲୋ ମୋ ଭାଇର ଅନ୍ଧାରର ଅଭ୍ୟାସ ଅଛି, ଅନ୍ଧାରେ ବସି ଅଭ୍ୟାସ ଅଛି।
ହଁ, କିରେ ଭାଇକି ଆଲୁଅକୁ ଡାକୁନୁ।
କିଲୋ ଭାଇ, ଆଗକୁ ଆସୁନୁ ଟିକେ। ନାଇଁ, ବସିକି ସେ ଟିପୁଛି।
କିଲେ ଭାଇରେ ତ ଚିପା ଚିପିରେ ମନ, ତୋ ଭଉଣୀ କଥା ତୋତେ କିଏ ପଚାରୁଛି?
ହଁ, କିରେ ବାଡ଼ିଖିଆଟି, ସେ ମୋବାଇଲ ଟିପୁଛି।
ତୋ ମୋ ଗୋଟେ ଲାଜ ସରମ ଲାଗୁନି?
କିଲୋ ଲାଜ ସରମ କାଇଁ?
ଇଏ ତତେ 15 ବର୍ଷ ହେଲା ବାହା ହେଲି, ତୋ କୋଳରେ ଗୋଟେ ଦଣ୍ଡେଇ କଷି ବି ଗଡ଼ିଲାନି।
ହଁ। ରେ ବାଡି ଛେଟି, ଏଟାରେ ତୋର ଦୋଷ ନା ମୋର ଦୋଷ କିରେ ବାଡି ଛେଟି?
ବାଞ୍ଛ କରୁଛି ପୁଣି ଧରମ ଭାଇ।
ଆରେ ବାଡି ଛେଟି, ଏଟା ତୋର ଦୋଷ, ମୋର କୋଉଠୁ ଦୋଷ ଆଇଲା ଯେ?
ମୋର ଦୋଷ?
ଆଉ କାହାର ଦୋଷ କିରେ ବାଡି ଛେଟି?
ଇଲେ ଦୋଷ ତୋର।
କିରେ ବାଡି ଛେଟି, ତୋର ଦୋଷ।
ଦୋଷ ତୋ ବୋଉର, ଦୋଷ ତୋର, ଦୋଷ ତୋ ଝିଅର, ଦୋଷ ତୋ ନାନୀର, ଦୋଷ ତୋ ବଂଶର।
କିରେ ବାଡି ଛେଟି, ତୋର ଦୋଷ, ତୋ ବୋଉର ଦୋଷ, ତୋ ଅଜାର ଦୋଷ, ତୋ ଆଇର ଦୋଷ, ତମ ବଂଶ ଡିଜେ।
କଣ ହେଲା?
କଣ ହେଲା ମ?
ଆମ ବଂଶ ଡିଜେ?
ହଁ।
ଶାଳୀ ବଜାତି ମାଇକିନା।
କଣ ବଜାତି ମାଇକିନା?
ବାଞ୍ଝକୁ ବାଞ୍ଝ କହିଲେ କାଟୁଛି କାହିଁକି?
ବାଡି ଛେଟି, ଏଟା ତୋର ଦୋଷ ନା ମୋର ଦୋଷ ଯେ?
ହେଲେ ମୋର ଦୋଷ?
ଆଉ କାହାର ଦୋଷ କିରେ ବାଡି ଛେଟି?
ଯଦି ମୋର ଦୋଷ, କାର ଦୋଷ?
ତୋର ଦୋଷ ବାଡି ଛେଟି।
ଆ ଭଜଲକୁ ଯିବା।
ଚାଲୁନ ଯିବା।
ଆସୁନୁ।
ସାନ୍ତେ।
ହଁ।
ସାନ୍ତେ ମ।
ହଁ।
ସାନ୍ତେ।
କଣ ହେଲା?
ଆପଣ ନିଜେ ଗୋଟେ ନ୍ୟାୟ କଥା କହିଲେ ସାନ୍ତେ।
କଣଟେ କହୁନୁ?
ଏ ବାଡି ଛେଟି କୁଆଡେ ଗଲା, କୁଲୁ କୁତାରେ ରହିଲା।
ହଁ।
ଶାଳୀ ମାଇକିନା ଯାହା କହୁ ଓଡ଼ିଆରେ କଥାବାର୍ତ୍ତା କରେ।
ହଁ, ଆଉ କଣ ମୁଁ ତମକୁ ଆଉ କୋଉଥିରେ କହୁଛି କି ସାନ୍ତେ?
ହଁ।
ଆପଣ ନିଜେ ନ୍ୟାୟ କଥାଟି କହନ୍ତୁ ସାନ୍ତେ।
ହଁ, କଣ କହିଲେ ସିନା ମୁଁ କହିବି।
ଏ ବାଡି ଛେଟି କୁଆଡେ ଗଲା, ଯାଇକି ସେଆଡେ କୁଲୁ କୁତାରେ ରହିଲା।
ହଁ।
ଆଇଲା ହାରେ ମଦଟାକୁ ପିଇକି ଯାଇକି ସେ ସ୍କୁଲ ପିଣ୍ଡାରେ ପେଟେଇକି ଶୋଇ ପଡୁଛି।
ମର୍ଦଟି।
ମରଦ।
ମୁଁ ମଦ ନ ପିଇଲେ ମୋର ଗୋଟେ ସମ୍ମାନ ରହିବ?
କିରେ ବାଡିଖିଆ, ତୁ ମରଦ ନୁହଁ, ବଳଦ ବାଡିଖିଆଟି ତୁ।
ଆରେ ମା, କଣ କହିଲୁ? ସେ କୋଲକାତାରେ ରହୁଛି, ଯେତେବେଳେ ଆସୁଛି ମଦ ପିଇକି ଯାଇକି ସ୍କୁଲ ପିଣ୍ଡାରେ ଶୋଉଛି।
ହଁ ସାନ୍ତେ।
ହଁ।
ଆପଣ ନିଜେ ନ୍ୟାୟ କଥାଟା କହିଲେ ସାନ୍ତେ।
ହଁ।
ପିଲାଟା କଣ ମନକୁ ହବ?
ହଲୋ ଶାଳୀ ଅଲାଜୁକି ମାଇକିନା।
କଣ ଲାଜୁକି ମାଇକିନା?
ତୁ ମତେ ବଦନାମ କରୁଛୁ।
ତମେ ଯୋଉ ଏଇନେ କହୁଥିଲ।
ମୋ ପୁରୁଷତ୍ୱରେ ତୁ କଳଙ୍କ ଲଗାଉଛୁ।
କିରେ ବାଡିଖିଆଟି, ତୁ ଏଇନେ ଯୋଉ କହୁଥିଲୁ।
ତୋ ମୋ ଗୋଟେ ଲାଜ ସରମ ଲାଗୁନି?
କିରେ ଲାଜ ସରମ କାଇଁ ଲାଗିବ ଯେ ମତେ?
ଛି, ଛି, ଛି।
କଣ ଛି ଛି ମ?
ହଜାରି ବଜାରି ବାର ଦର ବୁଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ।
ଭଲ ମନ ବାଡିଖିଆଟି।
ହଲୋ ହଜାରି ବଜାରି ବାର ଦର ବୁଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ହଲୋ ବଣି ମାରି ଶାଳୀ ଝିଣ୍ଟିକା ପଶୁଛୁ, ହଲୋ ବଣି ମାରି ଶାଳୀ ଝିଣ୍ଟିକା ପଶୁଛୁ, ରଖି ତୋର ଯାଉ ବନ। ଆଲୋ ଅଲାଜୁକି, ଆଲୋ ଅଲାଜୁକି, ଏଥୋ ବାବାଡ଼ିରେ ଶାଳୀ ଦେବୀ ସେ କି ଆଲୋ ଅଲାଜୁକି। ଆଲୋ ଚହଟ ଚାନ୍ଦି ଏ ଜାତି ଭାଇ ମୋର ଅଛନ୍ତି ବିବାଦୀ। ରଜ କିଲୋ ଆଲୋ ରଜ କିଲୋ, ଘରେ ଦେବେ ଚାମୁଣ୍ଡିଆ ବାନ୍ଧି ରଜ କିଲୋ।
ଆରେ ଶୁଣରେ ମଦୁଆ ଜାତି, ଭାଇ ସାଙ୍ଗେ ଭଗ୍ନୀ କରେ କି ପ୍ରୀତି, ରାଜା କରେ, ଆରେ ରାଜା କରେ, ମୁଖେ ଭାସୁଛୁ ଏହା କେମିତି, ରାଜା କରେ।
ହଲୋ ଶାଳୀ ବଜାତି ମାଇକିନା।
କଣ ଶାଳୀ ବଜାତି ମାଇକିନା ମ?
ଆରେ ମୁହଁରେ ଲଗାମ ଦିଏ।
ଲଗାମ କାଇଁ ଦେବି ଯେ?
ହଁ।
କଣ ଆମ?
ଓ ଜଣା ପଡିଗଲା ସହି।
ହଁ।
ତୋ ଠାରୁ ମହାପ୍ରସାଦ ପାଇ ରଜ କିଲୋ ଆଲୋ ରଜ କିଲୋ, ଶାଢୀ ଦେଇଛି ତତେ ପିନ୍ଧାଇ ରଜ କିଲୋ।
ଏ ଠାକୁରାଣୀ କ୍ଷତି ଅଧା ବଂଶିଆ ବାଡି କ୍ଷତି, ମୁଁ ମୋ ବାପା ଘର ପଳେଇଲି ବୋଲି ମୁଁ ତ ଚାରି ନାରୀ ହେଇଗଲି। ଭାବିଲେ ଟିକେ ତମ ରାମ ରାଜା ତାଙ୍କ ଭାରିଜାଙ୍କ କଥା।
ରହ ରହ, ସିଆଡେ ଯାନା।
କଣ ରହ ରହ ମ?
ସିଆଡେ ଯାନା।
କୁଆଡେ ଯିବି ମ?
ଆଲୋ କାହିଁ ରାମଚନ୍ଦ୍ର, କାହିଁ ସୁନା ସେଠି? ହଁ।
ହଁ।
ସେ ଅଛନ୍ତି ଆମ ରାଜ୍ୟର ରଜା।
ହଁ।
ଆମେ ତାଙ୍କ ପ୍ରଜା।
ହଁ।
ତାଙ୍କ ସହିତ ଆମେ ସମାନ।
କିରେ ସମାନେ ନହେଲେ ଶୁଣିରେ ବାଡି ଛେଟି। ଆରେ ରାମ ଭାରିଜାକୁ ରାବଣ ନେଲା, 14 ମାସ ନେଇ ବନେ ରଖିଲା, ରାଜା କରେ, ଆରେ ରାଜା କରେ, ସୀତା ଅସତୀ କିମ୍ପା ନ ହେଲା, ରାଜା କରେ।
ଜାତି ମାଇକିନା।
ଜାତି ମାଇକିନା ମ।
ହଁ, ସେ ରାମଚନ୍ଦ୍ର ମୂର୍ଖ ବୋଲି ମୁଁ କଣ ମୂର୍ଖ?
କିରେ ବାଡ଼ିଖିଆଟେ, ତୁ ଗଣ୍ଡ ମୂର୍ଖ।
ହଁ, ଏଇ ଆଲୋ ରାମ ତ ଗୋଟେ ରଜା, ଆଲୋ ରଜା ହେଲେ ତାକୁ ନାହିଁ ଲୋ ଲଜ୍ଜା, ରଜା କିଲୋ ଆଲୋ ରଜା କିଲୋ ସାଇତିଛି ଦୋ ଚାରି ଭାରି ଯା ରଜା କିଲୋ।
କଣ ଏ ମ? ହଁ,
ସାଡୁ ସାଡୁ, ହଁ ସାଡୁ, ମାଡ଼ଟା କେମିତି ଲାଗୁଛି? କିରେ ଆମେ ମର୍ଦ, ଆମେ ଛାଡ଼ିଦେବା? କିରେ ମାଇକିନା ମାଡ଼ିବା ମୁଁ ଛାଡ଼ିଦେବି ନା କଣ? ଏଇ ଏଠିକି ଆସିଲୁ, କଣ ହେଲା?
କଣ ଏ ମ? ମୁଁ ଯିବିନି, ଯିବିନି, ଯିବିନି ପରା, ଯିବିନି,
ଯିବୁନି ମାନେ? ଏଠିକି ଆସେ। ସାଡୁ କହିଲେ ଟିକେ ଆସିବ। ହଁ ଆସେ, ତା ଡେଣା ଧରିକି ଟିକେ ଆଣ, ଯା ଆସ। ଏଇ ଏଠିକି ଆସେ।
ଯିବିନି ପରା କହିଲି, ଯିବିନି। ର ର ର ଯାଉଛି।
ଏଠିକି। ଶଳା ମାଡ଼କୁ ମହାଦେବ ଡର, ମାଇକିନା କହୁଛି ଆସିବନି। ଆଚ୍ଛା ରହିଲ, ଯୋଉ କଥା ମାନେ ଏଠି କହିଲ, ଏଠି କାନ୍ଥ ବାଡ଼ର ବି କାନ ଅଛି।
ହଁ ହଁ
ଏକଥା ଯଦି ରାମଚନ୍ଦ୍ର ଜାଣିବେ ଅବସ୍ଥା ଆମର କ'ଣ ହବ?
ହଁ, କଣ ହବ?
ହଁ,
ବାଡ଼ିଖିଆଟେ, ତୁ ମରିବୁ, ମୁଁ ରାଣ୍ଡ ହେବି, ଆଉ କିଛି ହବନି।
କାଇଁ ଏବେଠୁ ରାଣ୍ଡ ହେଇଯାଉନୁ?
ଏବେ କାଇଁ ରାଣ୍ଡ ହେବି ଯେ?
ହଁ,
ଏବେ ରାଣ୍ଡ ହେଲେ ପାପ ଲାଗିବ।
ହେଲେ ପାପ କାଇଁ ଲାଗିବ?
ଆଉ କଣ ମ?
କହିଲେ ଭତ୍ତା ମିଳୁଛି ପାଇବୁ, ନବୀନ ପଟ୍ଟନାୟକ ବିଧବା ଭତ୍ତା କରିଦେଇଛି ପାଇବୁ।
କିଲୋ ବିଧବା ଭତ୍ତା ହେଲାଣି?
ହଁ,
ବାଡ଼ିଖିଆ, ଏଇ ସାଙ୍ଗେ ସାଙ୍ଗେ ମୋର, ମୁଁ ରାଣ୍ଡ ହେଲେ ଯିବି ଆଣିବାକୁ।
ଭତ୍ତା ପାଇଁ ଯିବୁ ନା?
ହଁ, କଣ ଧନ୍ୟରେ ନାରୀ ମ?
ଧନ୍ୟରେ ନାରୀ, ତତେ ଶତ କୋଟି ଦଣ୍ଡବତ। ତୋ ଭଳିଆ ମାଇକିନା ବଞ୍ଚିବା ଅପେକ୍ଷା ମରିଯିବାଟା ଭଲ।
କାହିଁକି କାହିଁକି?
ହଁ, ତୁ ଶାଳୀ ମାଇକିନା ଆଗ ମରିଯା, ତୁ ଶାଳୀ ଆଗ ମଲେ ତାପରେ ପଛେ ମୁଁ ମରିବି।
ନାଇଁ ନାଇଁ,
ଶାଳୀ ମାଇକିନା
ଆରେ ସନା, ଏ ସନା, ସନା ରେ, ହାଇ ରେ, ଆରେ ତୁ ମଣିଷ ନା କଣ?
ସାତେ, ମୁଁ ମଣିଷ ନା ଆଜ୍ଞା, ମୁଁ ସନା।
ଆରେ ତୁ ମଣିଷ, ତୁ ସନା ମୁଁ ଜାଣିନି ଯେ ସେ ଗୋଟେ ଝିଅ ପିଲାଟେ, ତାକୁ ଏତେ ଜୋର କଣ ବାଡଉଛୁ? ଆଁ, କଅଁଳିଆ ଦେହ ଫାଟି ଫାଟି ଯିବ, କୁଆଡୁ କଣ ହବ? ହଁ ହଁ,
ସାନ୍ତେ, ମୁଁ ଗୋଟେ କଥା କହିବି, କିଛି ଭାବିବେନି ଆଜ୍ଞା।
କଣ ଗୋଟେ କହିବୁ କହୁନୁ?
ମୋ ସ୍ତ୍ରୀର କଅଁଳିଆ ଦେହ ବୋଲି ଆପଣ କେମିତି ଜାଣିଲେ?
ମାନେ ତୁ କଣ ମତେ ସନ୍ଦେହ କଲୁଣି?
ନାଇଁ, ସନ୍ଦେହ କନେ କଥା କହୁଛି।
ଆରେ ଏଇଟା ଭଗବାନଙ୍କର ସୃଷ୍ଟି, ନାରୀମାନଙ୍କର କୋମଳ ଅଙ୍ଗ। କହିଲା ମୋ ସ୍ତ୍ରୀର କଅଁଳିଆ ଦେହ ବୋଲେ କେମିତି ଜାଣିଲେ? ଦେଖିଲୁ ସେ କେମିତି କାନ୍ଦୁଛି, ତାକୁ ବୁଝେଇକି ନେଇକି ଯା।
ବାରିଆଡ଼େ ମୋର
ବୁଝା ବୁଝା, ତାକୁ ବୁଝା।
ସଜନା ଛୁଇଁ ମୋ ମାମୁଁ ମାଇଁ ବାହା କରିଦେଲ ମଦୁଆ ଜ୍ୱାଇଁ ମୋ ମାମୁଁ ମାଇଁ।
ସାନ୍ତେ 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 ସାନ୍ତେ, I ଇଏ ମାଇକିନା ମୋର ପ୍ରବଳ ମାତ୍ରାରେ ରାଗିଲାଣି।
କଣ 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 ରାଗିଲାଣି?
ରାଗିଲା ମାନେ ଯଦି କୁଆଡ଼େ ପଳେଇବ ବଡ଼ ଅସୁବିଧା ହେଇଯିବ
କଣ ପଳେଇବ ଅସୁବିଧା? ମୁଁ ତ ଆଗରୁ ଜାଣିଥିଲି ତୁ ମଦ ଫଦ କିଛି ପିଉନଥିଲୁ, ଏବେ ତୁ ମଦ ଫଦ ପିଉଛୁ। ସେ ମଦୁଆ ଫଦୁଆ କଣ କହିଲୁଣି?
ଆଜ୍ଞା। ଜମା ପିଇନି, ଶାଳୀ ମାଇକିନା ମିଛରେ ମୋତେ କହୁଛି ଖାଲି।
ମିଛରେ କହୁଛି?
ଆଉ
ହଁ ହଉ। ଏ ମା, ଆରେ ଦାଣ୍ଡ ମଝିରେ କଳି ଗୋଳ ଲାଗିଛ, ବାର ଲୋକ ନେଇଛନ୍ତି, ବାର କଥା କହୁଛନ୍ତି, ହସୁଛନ୍ତି, ଏଇଟା କଣ ଭଲ ଲାଗୁଛି?
ଶାନ୍ତି,
ଯା ଯା, ବୁଝିକି ଘରକୁ ଯା।
ମୁଁ ଯିବିନି ଏ ବାଡ଼ିଖିଆ ମଦୁଆ ସାଙ୍ଗେ।
ଯିବୁନି? ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଟିକେ ଝଗଡା ହେଇଯା ଆଉ। ଯା ଯା ସନା, ନେ ତାକୁ ବୁଝେଇକି ନେଇକି ଯା।
ଆଜ୍ଞା ହେଲେ ଝିଅ ଯୋଉ ମଦୁଆ କହୁଛୁ, ତୋ ବାପା କୋଉଦିନ ଦେଇଥିଲା ପିଇବାକୁ ଟିକେ?
କିରେ ଯାବେ ବାଡ଼ିଖିଆ ମଦୁଆ ବାଡ଼ିଖିଆଟି।
ହଁ, କହିଲେ ମଦ ମଦ, ମୁଁ ମଦ ପିଉଛି। ତୁ ଶାଳୀ, ତୋର ତ ବଦନାମୀ ମୁଁ ପ୍ରବଳ, ତୁ ମୋତେ ସାଥିରେ ସାମିଲ କରିକି ମିଶଉଛୁ ନା କ'ଣ? ହଉ ଛାଡ଼, ସ୍ୱାମୀ ସ୍ତ୍ରୀ ଭିତର କଥା। ଯାହା ହେବାର ତ ହେଲାଣି, ଆସେ ଘରକୁ ପଳେଇବା।
ମୁଁ ଯିବିନି,
ଡାକୁଛି ଆସୁନୁ।
ଯିବିନି ପୁରା।
ଆ ଆ ଆ ଆ
କିରେ ବାଡ଼ିଖିଆ, ମୁଁ କଣ କୁକୁର?
ନାଇଁ, କୁକୁର ନୁହଁ ଇଏ। ହଉ ଝିଅ, ଝିଅ କ'ଣ ଡାକୁଛୁ? ଇଏ ନା କ'ଣ? ହଲ ହଲି ହଲ ହଲି, ଆଲୋ ଆଲୋ ଆଲୋ, ମୋ ଧନ ଆଲୋ, ଆ ଆସୁନୁ, ଆସୁନ, ଆସ।
କଣ ମ? ମୁଁ ଯିବିନି, ଯିବିନି ପରା, ଯିବିନି,
ହବନି?
ଯିବିନି।
ଆଉ କୁଆଡ଼େ ଯିବ କୁହ?
ମୁଁ ସେଇ ଚନ୍ଦା ଜେଜି ସାଙ୍ଗେ ଯିବି।
ହଁ, ମଲା ମଣିଷ ଏ ଶାଳୀ ମାଇକିନା, ତୁ ଖାଲି ଚନ୍ଦାକୁ ଦେଖିଲେ ତୋ ଦେହ କ'ଣ କିଲୋ ଖାଲି ଉଲୁସି ପଡୁଛି। ହଁ, ହେଲେ କଥା କ'ଣ ହଉଛି?
ମୁଁ ସେଇ ଚନ୍ଦା ସାଙ୍ଗେ ଯିବି, ତମ ସାଙ୍ଗେ ରହିଲେ ମୋର କଣ ଲାଭ ଯେ?
ଆଉ ତାଙ୍କ ସହିତ ତ ଲାଭ ଅଛି?
ଲାଭ ଅଛି ମୋର। ହଁ,
ଆଉ ଟିକେ କହିଲୁ କ'ଣ ଶୁଣି ପକେଇଥିବା।
ମୁଁ ଚନ୍ଦା ବୁଢା ଦେଖି ବାହା ହେବି। ଜେଜିଲୋ ହବଟି ଡଜନେ ଛୁଆର ମା ହେବି। ଯାର ମୁଣ୍ଡରେ ନଥିବ ବାଳ, ଶହେ ଶହେରେ କରିବି ଲୋ ଖେଳ। ଭେଣ୍ଡି କହିଲେ ନାଳ ନାଳ ନାଳ, ଘଷି କହିଲେ ଜାଳ ଜାଳ ଜାଳ।
ସତରେ ମୋ ସହିତ ଆଉ ଯିବ, ଘରକୁ ଆସିବନି?
ନା।
ଏଠି ଦେଖ।
କଣ ମ?
ଟିକେ ଲକ୍ଷ୍ୟ କର।
ଲକ୍ଷ୍ୟ କରିହବନି।
ମୋ ହୃଦୟକୁ ଦେଖ।
ତମ ହୃଦୟ ଭାଙ୍ଗିକି ଚୁନା ହେଇଯାଉ।
ଦେଖ।
କଣ ଦେଖିବି?
ଆରେ ଦେଖ ନା ଥରେ।
ଦେଖୁଛି।
ଆରେ ଭାଙ୍ଗି ଦେବା ଆଗରୁ ଆଉ ଥରେ ଗଢି ଦେଖ, ଭୁଲି ଯିବା ଆଗରୁ ଆଉ ଥରେ ବୁଲି ଦେଖ। ଭଲ ପାଇ କିଏ କାହାକୁ ଠକୁଛି ନିଜକୁ ପଚାରି ଦେଖ, ଆଉ ଥରେ ଭାବି ଦେଖ। ଚିରି ଦେବା ଆଗରୁ ଆଉ ଥରେ ଭାବି ଦେଖ, ଭୁଲି ଯିବା ଆଗରୁ ଆଉ ଥରେ ବୁଲି ଦେଖ। ଏତେ କରି ଡାକି ସତରେ ଯିବନି?
ଯିବିନି ପରା କହିଲି।
ଯିବନି? ଆଉ ଠିକ ଅଛି, ଆଉ ତମେ ନଗଲେ ନାହିଁ, ମୁଁ ଆଉ କ'ଣ କରିବି?
ନା। କଣ?
କାଲି ସକାଳୁ ମୁଗମଣ୍ଡା ମଠକୁ ଚିତାଚନ କାଟିକି ପଳେଇବି।
ଏ ନାଇଁ ନାଇଁ, ରୁହ ରୁହ ରୁହ। ଏ ହେଇଟି।
ହଁ।
ମୁଁ ତମ ସାଙ୍ଗେ ଯିବି ଯେ।
ହଁ।
ମତେ ଆଉ ବାଡ଼େଇବନି ଟି?
ଆଉ କ'ଣ ବାଡ଼େଇବି?
ଏ ହେଇଟି।
ହଁ।
ମତେ କୁଆଡ଼େ ଗୋଟେ ବୁଲେଇ ନବ ଯଦି ମୁଁ ଯିବି।
ଆସ ଆସ ଆସ।
ଚାଲ।
ଆସ। କୁଆଡ଼େ ଯିବ କୁହ?
କୁଆଡ଼େ ଯିବି? ପୁରୀ ନବ ମତେ?
ପୁରୀ ଯିବ?
ହଁ।
ହେଲା, ଯିବ। ଆଉ ଶୁଣ।
କଣ?
ପୁରୀ ଯିବା ଯେ, ଆଉ ଗୋଟେ ଛୋଟିଆ କଥା ଟିକେ ବାକି ରହିଗଲା।
ହଁ। କଣ?
ସେ କଥାଟା ପୂରଣ କରିଦେଇ ପଳେଇବା ଆଉ।
କଣ କହୁନ?
ତମେ ଖଣ୍ଡେ ଶାଢ଼ୀ ପିନ୍ଧିଛ, ମୁଁ ବି ଖଣ୍ଡେ ବସ୍ତ୍ର ପିନ୍ଧିଛି।
ହଁ। ହଁ।
ସାଆନ୍ତଙ୍କୁ କିଛି ଲୁଗା ଲୁଗି ମାଗ, କିଛି ପଇସା ପତ୍ର ମାଗ, ଦକ୍ଷିଣା ଦେଲେ ପଳେଇ ଯିବା।
ହଁ।
ଆଉ କ'ଣ କରିବା?
ଲୁଗା ଲୁଙ୍ଗି ମାଗିବ?
ମାଗିଦିଅ, ଆମ କର୍ତ୍ତବ୍ୟ ତ କରିବାକୁ ପଡ଼ିବ ନା।
ଶାନ୍ତି ଦେବିଟି?
ଆମ କର୍ତ୍ତବ୍ୟ ତ କରିବାକୁ ପଡ଼ିବ ନା।
ହଉ। ଲୁଗା ଲୁଙ୍ଗି ହଳି ଦିଅ ହେ ଶାନ୍ତି, ତା ସଙ୍ଗେ ଦକ୍ଷିଣା ଦିଅ। ଲୁଗା ଲୁଙ୍ଗି ଖଣ୍ଡେ ଦିଅ ହେ ଶାନ୍ତି, ତା ସଙ୍ଗେ ଦକ୍ଷିଣା ଦିଅ। ବରଷ ଯାକର କାମ ମୁଁ କରୁଛି, ବରଷ ଯାକର କାମ ମୁଁ କରୁଛି, ତୁମ ସେଠି ଘର ଝିଅ ହେ ଶାନ୍ତି, ଲୁଗା ଖଣ୍ଡେ ଆଣି ଦିଅ।
ଶୁଣ।
କଣ?
ସାଆନ୍ତ ଏତେ ବଡ଼ ଭୋଜି ଭାତ କରିଥିଲେ, ଏତେ ବଡ଼ ଆୟୋଜନ କରିଥିଲେ, ସାମାନ୍ୟ କଥା ପାଇଁ ସାଆନ୍ତଙ୍କୁ ଭୁଲିଯିବେ ନା କ'ଣ?
ହଁ। ହଁ। କିଲୋ, କାଇଁ ଲୁଗା ଲୁଗି ଆଣିକି ଆସୁନାହାନ୍ତି?
ଆଉ ଥରେ ମାଗ ନା।
ଆହୁରି ମାଗିବି?
ଆଉ ଥରେ ମାଗ।
ଆହୁରି ଥରେ ମାଗିବି?
ହଁ ହଁ ହଁ।
ଏ ରୁହ। ଇତି ଭୋଜି ଭାତ କଲ, ଲୁଗା ଲୁଙ୍ଗି ଭୁଲି ଗଲ। ଇତି ଭୋଜି ଭାତ କଲ, ସାଇ ପଡ଼ିଶା ଡାକିଲ। ଭୁବଉଣୀ ପାଇଁ କି
ଦେଖ।
କଣ?
ସାତ ବୋଧେ ବ୍ୟସ୍ତତା ଭିତରେ ଘର ଭିତରେ ରହିଯାଇଛନ୍ତି, ବୋଧେ ଶୁଣି ପାରୁନାହାନ୍ତି ବୋଧେ।
ଘର ଭିତରେ ଅଛନ୍ତି।
ଯଦି ଶୁଣିଥିବେ ଆସିବେ, ଆସିକି ଦେଇକି ଯିବେ, ଆଉ କଣ?
କିନ୍ତୁ ଘରଠି ନହେଲେ ଦେଇଦେବେ ଯାଇକି।
ହଁ, ହେଲା।
କଣ?
ତାଙ୍କ ଇଚ୍ଛା।
ହଁ।
ହେଲା, ଶୁଣ।
କଣ?
ଚାଲ, ମୁଁ ତମକୁ ପୁରୀ ନେଇଯିବି, ଚାଲ।
ଚାଲ।
ଚାଲ, ପୁରୀ ନେଇଯିବି। ପୁରୀ ଯିବ ତ?
ହଁ।
ବାଉଁଶ ପତର ସରୁଲୋ।
ବୋଲୋ।
ମୋ ଝାଇ ଝୁମୁରୁ, କାହିଁକି ମନ ତୁ ମାରୁଲୋ ମୋ ଝାଇ ଝୁମୁରୁ।
ସତରେ?
ବାଉଁଶ ପତର ସରୁଲୋ ମୋ ଝାଇ ଝୁମୁରୁ, କାହିଁକି ମନ ତୁ ମାରୁଲୋ ମୋ ଝାଇ ଝୁମୁରୁ। ଲୁହ ତୁ ଝରାନା, ମନ ତୁ ସୁଖାନା, ମନ ମାରି ଆଉ ରୁଷି ତୁ ଜାନା, ନେଇଯିବି ତତେ ପୁରୀ ଲୋ ଆଜି ରାତି କସରୁ। ବାଉଁଶ ପତର ସରୁଲୋ ମୋ ଛାଇ ଝୁମୁରୁ। ସାତେ ସାତ ମା ଆଜ୍ଞା, ଟିକେ ଛୋଟ ଜାତି କଥା ଟିକେ ଆଜ୍ଞା, କଳି ଟିକେ ଲାଗୁ ଲାଗୁ ଲାଗିଗଲୁ।
ହଁ।
ଯଦି କିଛି ଭୁଲ ହେଇଥିବ କ୍ଷମା କରିଦେବେ ଆଜ୍ଞା।
ଆଉ ତମେ କଳି ଲାଗିବ ଯେ ଦାଣ୍ଡ ମଝିରେ ଆସିକି ଲାଗିବ ନା କଣ ଘରେ?
ଆଜ୍ଞା, ଗୋଟେ ଗୋକିଆ ବୁଦ୍ଧି ହେଇଗଲା, ଭୁଲ ଭାଲ ହେଇଗଲା, କଣ କରିବା?
କଳି ଲାଗି ଲାଗି ଆସିକି ଦାଣ୍ଡରେ ପଳେଇଲ, ଆଉ କଣ?
ସାତେ।
ଆଚ୍ଛା, ହଁ।
ମୁଁ ଟିକେ ମୋ ସ୍ତ୍ରୀକି ଟିକେ ପୁରୀ ନେଇ ଯାଉଛି ଟିକେ।
ଜଗା ଦର୍ଶନରେ?
ହଁ।
ଆଚ୍ଛା, ହଉ, ଭଲ କଥା। ଆରେ ଗାଁ ସେବା ଠିକରେ କରିବ?
ଗାଁ ସେବା କରିବୁ ଆଜ୍ଞା।
ଆଚ୍ଛା, ହଉ, ଠିକ ଅଛି।
ସାନ୍ତେ।
ହଁ।
ଏଠି ଜୁହାର ହେଲୁ ଆଜ୍ଞା।
ହଉ, ଯା।